ଧରା ପଡ଼ିଗଲା ଚିକେନ ପକୋଡ଼ା ଚୋର। ଦୋକାନରେ ଚିକେନ ପକୋଡ଼ା ଖାଇ ପେଟିଏମରେ ଟଙ୍କା ଦେଉଥିଲା, କିନ୍ତୁ ପରେ କେମିତି କେଜାଣି ପକୋଡ଼ା ଦୋକାନୀକୁ ଦେଇଥିବା ଟଙ୍କା ଫେରାଇ ନେଇଯାଉଥିଲା। ଆଜି କିନ୍ତୁ ସେମିତି ପକୋଡ଼ା ଖାଇ ଟଙ୍କା ନେଇ ପଳାଇ ଯାଉଥିବା ବେଳେ ହଠାତ୍ ଧରିଦେଲା ଦୋକାନୀ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଚିକେନ ପକୋଡ଼ା ଚୋର। ଏ ବାବୁଙ୍କ ଚିକେନ ପକୋଡ଼ା ଖାଇବାକୁ ଏତେ ମନ ଥିଲା, ଦିନକୁ ଏଇ ପଣ୍ଡା ଦୋକାନ ନାମକ ଦୋକାନକୁ ଆସି 150, 200 ଟଙ୍କାର ପକୋଡ଼ା ଖାଉଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ ଟଙ୍କା ଏଇ ଯୁବକ ଜଣକ ନିଜର ପେଟିଏମ୍ ମାଧ୍ୟମରେ ଦୋକାନୀକୁ ଦେଉଥିଲା, ପରେ କିନ୍ତୁ ସେଇ ଟଙ୍କାକୁ ପୁଣି ଥରେ ନିଜ ପାଖକୁ ନେଇଯାଉଥିଲା, ଯାହାଫଳରେ ଦୋକାନୀ ଜାଣିପାରିନଥିଲା। ଆଉ ଏମିତି ମାଗଣାରେ ଖାଇ ଖାଇ 20,000 ଟଙ୍କାର ଚିକେନ ପକୋଡ଼ା ଖାଇଦେଇଛି ଏଇ ଯୁବକ। କିନ୍ତୁ ଆଜି ତାର ସବୁ ଚୋର ବୁଦ୍ଧି ଲୋକଙ୍କ ଆଗରେ ଧରା ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଏ ଯୁବକର ନାଁ ହେଉଛି ଲିପୁ ଓରଫ ପ୍ରଶାନ୍ତ କୁମାର ସାହୁ, ଯାହାର ଘର ହେଉଛି ଖୋର୍ଦ୍ଧା। ଆଉ ଏଇ ଯୁବକ ଜଣକ ଭୁବନେଶ୍ୱରରେ ଘରଭଡ଼ା ନେଇ ରହି ଆସୁଥିଲେ। କିନ୍ତୁ ସବୁଦିନ ସନ୍ଧ୍ୟା ହେଲେ ଯୁବକ ଜଣକ ନିଜର 8ରୁ 10 ଜଣ ସାଙ୍ଗକୁ ଧରି ଏହି ପଣ୍ଡା ବାବୁଙ୍କ ପାଖକୁ ପକୋଡ଼ା ଖାଇବାକୁ ଆସୁଥିଲେ। ଆଉ ସମସ୍ତେ ପକୋଡ଼ା ଖାଇ ପୁଣି ଘରକୁ ପାର୍ସଲ ମଧ୍ୟ ଆଣୁଥିଲେ। ଆଉ ଦିନକୁ 1000ରୁ 1500 ଟଙ୍କାର ବିଲ୍ କରି ସେସବୁ ଟଙ୍କାକୁ ପେଟିଏମ୍ ମାଧ୍ୟମରେ ଦେଉଥିଲେ। କିନ୍ତୁ ରୁମ୍କୁ ଗଲା ପରେ ଦୋକାନୀକୁ ଦେଇଥିବା ସବୁ ଟଙ୍କାକୁ ପୁଣି ଥରେ ନିଜ ପାଖକୁ ରିଫଣ୍ଡ କରିଦେଉଥିଲେ ଏହି ଯୁବକ। ଆଉ ଏମିତି ସବୁଦିନ କରି ଆସୁଥିବା ବେଳେ ଏହି ଯୁବକ ଜଣକ କିନ୍ତୁ ଆଜି ଦୋକାନୀ ହାତରେ ଧରା ପଡ଼ିଯାଇଛି। ଆଉ ତାପରେ ଦେଖନ୍ତୁ ସେତେବେଳେ ତା ସହିତ କ'ଣ ଘଟିଛି।
ପୁରାଟା ଆଚ୍ଛା, ଯୋଉ ଆଙ୍କଠୁ ପଣ୍ଡା ବାବୁଠୁ ଖାଉଛ, ପଣ୍ଡା ବାବୁଠୁ ଖାଉଛ, ପଣ୍ଡା ବାବୁଠୁ ଖାଉଛ, ଡେଲି ଡେଲି ପଇସା ଦଉଛ, ପୁଣି ପଇସା ତ ଆକାଉଣ୍ଟ ଫେରେଇ ନଉଛ, ଏ ସିଷ୍ଟମ ତମର କରୁଛ? କୋଉ ବାରିକ? ତା ନାଁ କଣ? ଆଚ୍ଛା, ଆଉ ତମ ଆକାଉଣ୍ଟରେ ପଇସା ଦେଇକି ତମ ଆକାଉଣ୍ଟ ନେଇଯାଉଛ, ସେଟା କେମିତି ହଉଛି?
ମୋ ଆକାଉଣ୍ଟରୁ ଦେଇନି, ସେମାନେ ଦିଅନ୍ତି।
ନାଇଁ, ତମ ଆକାଉଣ୍ଟରେ ପଇସା ଯାଇଛି ଏସବୁ?
ନାଇଁ, ମୁଁ ପଠାଏ, ସେମାନେ ପଠାନ୍ତି ଏଠି, ମୁଁ କେବେ ପଠେଇନି।
ଆଚ୍ଛା, ତମ ଆକାଉଣ୍ଟ ପୁଣି ଫେରିଯାଏ। କେତେ ଜଣ ମିଶିକି ଏମିତି କାମ କରୁଛ?
6-7 ଜଣ।
ଏ ମିଶିକି ଏ କାମ କରୁଛ। ଆଚ୍ଛା, ଆଉ କେତେ ଜଣଙ୍କର ଏମିତି କାମ କଲଣି ଏମିତି ଆଗରୁ?
ନାଇଁ, ମୁଁ ଭାଇ ଜାଣିନି, ମୁଁ ଗୋଟିଏ କାମ କରୁଛି।
ଏଇ ଗୋଟେ ଏଇ ପଣ୍ଡାକୁ ଖାଲି ଠକିଛ ତମେ? ଏ ପଣ୍ଡାବାବୁଙ୍କ ପକୋଡା ଦୋକାନ ତମେ ଠକିଛ ଖାଲି? ହଁ, ପଣ୍ଡାବାବୁ, ଆପଣଙ୍କ ପାଖକୁ କେତେ ପଇସା ଯାଇଛି?
ଇଏ ଏମିତି ଆଜକୁ ମାସେ ହେଲାଣି ଆସୁଛନ୍ତି ପୁରା ଆଜ୍ଞା, ଭିଆଇପି ସାଇଜ ଆସିବେ, 7-8 ଜଣ ଖାଇବେ, 15 ପ୍ଲେଟ୍ ଖାଇବେ, 10 ପ୍ଲେଟ୍ ପାର୍ସଲ, 5 ପ୍ଲେଟ୍ ପାର୍ସଲ। କେତେ ଟଙ୍କା ହେଲା ନା 2000 ହେଲା। ସାଙ୍ଗେ ସାଙ୍ଗେ 2000 ମତେ ପଠେଇଦେବେ। ମୁଁ ଖୁସିରେ ମୁଁ ଯାଏ ଆଉ ନିଅ ଖାଇବା ପିଲେ, ଖୁସି ହେଇ ଦେଇଦିଏ, ପୁଣି ତାଙ୍କ ସେ ଚାଲିଯାଆନ୍ତି। ଏମିତି ଆଜିକି ମାସେ ହେଲାଣି କରୁଛନ୍ତି। ଗତକାଲି ସିଏ ମତେ 1000 ଟଙ୍କାରେ ଖାଇଲେ, ମତେ 500 ଟଙ୍କା ଦେଲେ। ଦେଲା ପରେ ମୁଁ କହିଲି ଆଉ 500 ନା 500 ମୁଁ ତମକୁ କାଲିକି ଦେଇଦେବି। ମୁଁ କହିଲି ଠିକ ଅଛି। ମୁଁ ମୋବାଇଲଟା ଦେଖି କାଲି ଚେକ୍ କଲି, କାଲି ତ ବେପାର ନଥିଲା। ଚେକ୍ କଲା ବେଳକୁ ମାତ୍ର 500 ଟଙ୍କା ଲେଖା ହେଇଛି ରିଫଣ୍ଡ। ମୁଁ ସେଠୁ ଆମର ବବୁଲ ଫବୁଲ ଯୋଉ ପିଲା ଥିଲେ ସମସ୍ତଙ୍କୁ ଦେଖେଇଲି, ରାଜା ଫାଜାକୁ ଥିଲେ ସମସ୍ତଙ୍କୁ ମୁଁ ଦେଖେଇଲି। ମୁଁ କହିଲି 500 ରିଫଣ୍ଡ କଣ? ସମସ୍ତେ କହିଲେ ଏ 500 ତ ଆକାଉଣ୍ଟ ପୁଣି ଫେରି ଯାଇଛି। ମୁଁ କହିଲି ମାନେ? ମୁଁ କହିଲି ଏମିତି କେତେ ହେଇଛି? ସବୁ ଖେଳିଲା ବେଳକୁ 20,000 ଟଙ୍କା ଏ ଟଙ୍କା ମୋ ଠାରୁ ଖାଇଯାଇଛି। ମୋ ଠାରୁ 1100 ମଝିରେ ପରଦିନ ତଳେ 3 ଦିନ ତଳେ ତୋ ପଣ୍ଡା କଲେ ମତେ 1100 ଟଙ୍କା ଦିଅ, ମୁଁ ଆପଣଙ୍କୁ ପେଟିଏମରେ ପଠେଇ ଦଉଛି। 1100 ପଠେଇଦେଲା। ପୁଣି ଦେଖିବାକୁ ସେ କାଲି ମୁଁ ଦେଖିବାକୁ ସେ 1100 ରିଫଣ୍ଡ ହେଇଯାଇଛି ସେଇଦିନ। ଏମିତି କରି ଚାଲିଛନ୍ତି।
ତମେ ଏମିତି କେତେ ଦିନ ହେଲା ଠକେଇ କରୁଛ ସବୁ ଆଙ୍କଠୁ? ନାଇଁ, ଯେଥର ଖାଇବାକୁ ଆସ ତମେ ହିଁ ଆସୁଛ ଖାଇବାକୁ? ଆଉ ତମେ ଏଥିରେ ଇନଭଲ୍ଭ ଅଛ? ତମେ ଏଥିରେ ଇନଭଲ୍ଭ ଅଛ? ହଁ, ତ ତା ପଇସା ଫେରେଇବ କିଏ? 20,000 ଟଙ୍କା କିଏ ଫେରେଇବ? ନାଇଁ, ମୋବାଇଲ ତ ଦାମ 20,000 ଟଙ୍କା ନୁହଁ ନା। 20,000 ଟଙ୍କା କିଏ ଫେରେଇବ? ଏଇ ଗରିବ ଲୋକ ଟିକେ ବେପାର କରୁଛି, ରାତି ଅଧରେ ପଇସା ଟିକେ ପରିବାର ଚଳେଇବ। ତମେ ଯଦି ପଇସା ଖାଇ ମାରିକି ଖାଇବ, କେତେ ଲୋକ ଖାଇଥିବ ଛାଡ଼, ତାକୁ ପଇସା ଫେରେଇବ କିଏ? ପଇସା କିଏ ଫେରେଇବ?
ମୁଁ ଆଜ୍ଞା କାହାକୁ ଚିହ୍ନିନି, ମୁଁ କେବଳ ଏଇ ପିଲାକୁ ଚିହ୍ନିଛି।
3 ଦିନ ନାହିଁ। 3 ଦିନ କାହିଁ ଫେରେଇବ? ଯଦି ଗୋଟେ ଦିନ ପଇସା ଖାଇଯାଅ, କିନ୍ତୁ ଗୋଟେ ଦିନ ଆଗ ପଇସାଟି ଫେରେଇ ଦବ। ଭଲ ନା କଣ ତମର? ପ୍ରଶାନ୍ତ କୁମାର ସାହୁ। ବାପାଙ୍କ ନାଁ? ମାଙ୍କ ନାଁ? ଗାଁ କୁଆଡେ? ଖୋର୍ଦ୍ଧା। ଖୋର୍ଦ୍ଧା କୋଉ ଗାଁ? ଆଉ ଏଠି କୋଉଠି ରହୁଛ? ରାଜୀବ ଆବାସରେ। ସରକାର ତମ ଘରକୁ ଦେଲା, ସରକାର ତମ କହିଲେ ଲୋକଙ୍କୁ ନାଇଁ କି? ଏ ପିଲାଟି ଭଲ ଭାବେ ଦେଖନ୍ତୁ ଆଜ୍ଞା, ଲୋକଙ୍କୁ ଏମିତି ଖାଆନ୍ତି, ପେଟିଏମ ରେ ପେମେଣ୍ଟ ବି କରନ୍ତି, ତାପରେ ପଇସା ପୁଣି ଫେରେଇ ବି ନିଅନ୍ତି।
ଦେଖିଲେ ତ ଆଜିକାଲି ରାସ୍ତାଘାଟରେ କେମିତି ବୁଲୁଛନ୍ତି ଚୋର।
କିଏ ଟଙ୍କା ଚୋରି କରି ନେଉଛି ତ ଆଉ କିଏ ଲୋକଙ୍କ ଗାଡ଼ି। କିନ୍ତୁ ଏଇ ମହାଶୟ ଜଣକ ସରଳ ଉପାୟ ବାହାର କରିଥିଲେ ଆଉ ଚିକେନ ପକୋଡ଼ା ଚୋରି କରୁଥିଲେ, କିନ୍ତୁ ଆଜି ଧରା ପଡ଼ିଗଲେ। ସେଥିପାଇଁ ଏଭଳି କେତେକ ଲୋକଙ୍କ ଠାରୁ ଆପଣ ସବୁବେଳେ ସତର୍କ ରୁହନ୍ତୁ। Bureau report, A1 Odia.